आज ही डाउनलोड करें और अपने पसंदीदा शोज का आनंद लें।
ଏ ଚୁଡ଼ି, ଏ ଅର୍ଣ୍ଣାମେଣ୍ଟସ୍, ଏସବୁ ତ ବଂଶୁଙ୍କର ନା? ତମେ କ'ଣ ପାଇଁ ପିନ୍ଧିଛ? କ'ଣ ପାଇଁ ପିନ୍ଧିଛ ତମେ? ସତରେ ଅଂଶୁ, ତମ ଜିଦ୍ ପୁରା କରିବା ପାଇଁ ତମେ ଏତେ ତଳକୁ ଖସିଯିବ, ସେଟା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ଛି!
ସମ୍ଭବ।
ଚୁପ୍ ଚୁପ୍ ରୁହ। ମୋ ନାଁ ଧରିକି ମତେ ଡାକିବନି। ମୁଁ ତମର ଭିଣେଇ। ଭୁଲି ଯାଅନି କି ମୁଁ ହଉଛି ତମ ଭଉଣୀଙ୍କର ସ୍ୱାମୀ। ଏବେ ତମେ ରୁମ୍ରୁ ବାହାର, ବାହାର ମୋ ରୁମ୍ରୁ। Just get out.
Usha, ତୁ ଠିକ ଅଛୁ ନା ମା?
ନିଅନ୍ତୁ, ପାଣି ନିଅନ୍ତୁ, ନିଅନ୍ତୁ। ମତେ ଆଳତିଟା ଦିଅନ୍ତୁ, ମୁଁ ଆଳତି କରିଦଉଛି। ଏବେ ସମସ୍ତେ ଆଳତି ପାଇ ନିଅନ୍ତୁ।
ବଂଶୁ ଆସିଛନ୍ତି। ବଂଶୁ, Banshu, thank you so much. ମୁଁ ଜାଣିଥିଲି ତମେ ପୁଣି ଥରେ ଫେରିକି ଆସିବ। ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି। ତମେ ମୋ ପାଇଁ ନିଶ୍ଚୟ ଆମ ଘରକୁ ପୁଣି ଥରେ ଫେରିକି ଆସିବ। Thank you so much Banshu, thank you so much. Anshu, ଏସବୁ ତମେ କ'ଣ କରୁଛ? ତମେ କ'ଣ ପାଗଳ ହେଇଯାଇଛ? ଆଉ ଶାଢ଼ୀ, ଏ ଚୁଡ଼ି, ଏ ଅର୍ଣ୍ଣାମେଣ୍ଟସ୍, ଏସବୁ ତ ବଂଶୁଙ୍କର ନା? ତମେ କ'ଣ ପାଇଁ ପିନ୍ଧିଛ? କ'ଣ ପାଇଁ ପିନ୍ଧିଛ ତମେ? ସତରେ ଅଂଶୁ, ତମ ଜିଦ୍ ପୁରା କରିବା ପାଇଁ ତମେ ଏତେ ତଳକୁ ଖସିଯିବ, ସେଟା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ଛି!
ସମ୍ଭବ।
ଚୁପ୍ ଚୁପ୍ ରୁହ। ମୋ ନାଁ ଧରିକି ମତେ ଡାକିବନି। ମୁଁ ତମର ଭିଣେଇ। ଭୁଲି ଯାଅନି କି ମୁଁ ହଉଛି ତମ ଭଉଣୀଙ୍କର ସ୍ୱାମୀ। ଏବେ ତମେ ରୁମରୁ ବାହାର, ବାହାର ମୋ ରୁମରୁ। Just get out. I said get out.
ମା, ଆଗକୁ ରଜ ଆସୁଛି, ହେଲେ ଏ ଘରର ବୋହୂ ଏ ଘରେ ନାହିଁ। ଲୋକମାନେ ପଚାରିଲେ ଆମେ ତାଙ୍କୁ କ'ଣ ଉତ୍ତର ଦେବା? ଲୋକମାନଙ୍କୁ ଆମେ କେମିତି ମୁହଁ ଦେଖେଇବା? ମୁଁ ତ ଭାବି ପାରୁନି ଲୋକମାନେ ଆମକୁ କ'ଣ ସବୁ କହିବେ।
ଏମିତି ଖାଇବା ଜୀବନରେ କେହି କେବେ ରାନ୍ଧି ନଥିବେ। ଆଜି ଏ ଘର ଲୋକ ସମସ୍ତେ ଆଙ୍ଗୁଠି ଚାଟି ଚାଟି ଖାଇବେ। ମୁଁ ସିଓର, ଏ ଖାଇବା ଖାଇଲା ପରେ ସେମାନେ ମୋ ପ୍ରଶଂସା ନ କରି ରହିପାରିବେନି। ଏଥର ମୁଁ ବି ଦେଖିବି କେମିତି ଏମାନେ ମୋ ହାତ ମୁଠାକୁ ନ ଆସିବେ।
ଅଂଶୁ, ତମେ ଘର ଛାଡ଼ି ଚାଲିଯିବାର ଯୋଉ କଠୋର ନିଷ୍ପତ୍ତି ନେଇଛ, ସେଟାକୁ ବରଦାସ୍ତ କରିବା ମୋ ପାଇଁ କେତେ କଷ୍ଟ ସେଟା ତମେ ବୁଝିପାରିବନି। ଆଉ ସେଟା ମୋ ମନକୁ କେତେ ଆଘାତ ଦେଇଛି ସେଇଟା ବି ତମେ ବୁଝିପାରିବନି। ତଥାପି ତମେ ଭୁଲ କରିଛ ବୋଲି ତମକୁ ମୁଁ ଦୋଷ ଦେବି, ସେ ଭୁଲ ମୁଁ କେବେ ବି କରିବିନି। କିନ୍ତୁ ତମ ପ୍ରତି ତମର ଇଚ୍ଛା ଆଉ ତମ ସ୍ୱାଭିମାନ ପ୍ରତି ମୋର ସମ୍ମାନ ରହିଛି। ତମେ କିନ୍ତୁ ଏତେ କଠୋର ନିଷ୍ପତ୍ତି କାହିଁକି ନେଲ ବଂଶୁ, କାହିଁକି? ସେ କାରଣ ଯାହା ବି ହେଇଥାଉ ନା କାହିଁକି, କିଏ କ'ଣ କାହାର ନିଜର ଆଉ ନିଜର ଘର ଲୋକମାନଙ୍କୁ ଛାଡ଼ିକି ଚାଲିଯାଏ? ୟା ପରେ ତମେ କ'ଣ କରିବ? ଏ ଘର ଆଉ ଆମ ସମ୍ପର୍କକୁ ନେଇକି ତମେ କି ନିଷ୍ପତ୍ତି ନେବ ସେଇଟା ତ ମୁଁ ଜାଣିନି। ତମେ କିନ୍ତୁ ଜାଣି ରଖ ବଞ୍ଚୁ, ଏ ଘର ହେଉଛି ତମର, ଆଉ ତମ ପାଇଁ ଏ ଘର ଦ୍ୱାର ସବୁବେଳେ ଖୋଲା। ତମେ ଯେତେବେଳେ ବି ଚାହିଁବ ଏଠିକି ଫେରିପାରିବ। ଆଉ ହଁ, ତମ ସ୍ୱାଭିମାନକୁ ସମ୍ମାନ ନେଇ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ କେବେ ବି ତମକୁ ଫେରେଇ ଆଣିବାକୁ ଯିବିନି, ଆଉ କେବେ ବି ଯାଇ ତମେ ଘରକୁ ଫେରି ଆସ ବୋଲି କହିବିନି।